ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ବଲାଙ୍ଗୀରରେ ସୋଲାର ପ୍ଲାଣ୍ଟ ନାଁରେ ଖୁଲମଖୁଲା ଗଛକଟା ଘଟଣାରେ ଆକ୍ସନ ମୋଡରେ ଏବେ ବନବିଭାଗ। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କିଭଳି ବିନା ଅନୁମତିରେ ଗଛ କଟା ହେଲା ତାର ଖୋଳତାଡ଼ ଆରମ୍ଭ ହୋଇଛି। ନିୟମ ଖିଲାପ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବନ ଅଧିକାରୀ। ଘୁନସର ଏବଂ ଡୁମେରମୁଣ୍ଡା ଗାଁରେ ଦିନ ଦ୍ୱିପହରେ ମୂଲ୍ୟବାନ ଗଛ କଟାଯାଉଥିବା ନେଇ ଅଭିଯୋଗ ହୋଇଥିଲା। 100 ଏକରରୁ ଅଧିକ ଜମିରୁ ଜଙ୍ଗଲ ସଫା ହୋଇଗଲାଣି। ଡୁମେରମୁଣ୍ଡା ଗାଁରେ ପାଖାପାଖି 100 ଏକର ଏବଂ ଘୁମସରାରେ ହେତେଇଥିବା 36 ଏକର ଜମିରେ ଥିବା ଜଙ୍ଗଲ କାଟି ସଫା କରିଦେଇଛି ଆଦିତ୍ୟ ବିର୍ଲା କମ୍ପାନୀ। ଏସ୍କାଭେଟର ଲଗାଇ ମହୁଲ, ସାହାଡ଼ା, କେନ୍ଦୁ, ଶାଗୁଆନ ଭଳି ମୂଲ୍ୟବାନ ଗଛ ସବୁ ମାଟିରୁ ତାଡ଼ି ପଦା ହୋଇଗଲାଣି। ଆଦିତ୍ୟ ବିର୍ଲା କମ୍ପାନୀର ମନମାନୀ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଡୁମେରମୁଣ୍ଡା ଏବଂ ଗୁମସର ଗାଁର ତେଲ ନଦୀ କୂଳରେ ରହିଥିବା ବେଳେ ପ୍ରତ୍ୟେକ ବର୍ଷ ଏହି ଗାଁ ଲୋକେ ବନ୍ୟାର ସାମ୍ନା କରିଥାନ୍ତି। ତେଣୁ ଜଙ୍ଗଲ ନଷ୍ଟ ହେବା ପରେ କ'ଣ ଯେ ସ୍ଥିତି ହେବ ତାକୁ ନେଇ ଛାନିଆ ହୋଇଯାଇଥିଲେ ଗ୍ରାମବାସୀ। ତେବେ ପ୍ରଶାସନଠାରୁ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ଆଶ୍ୱସ୍ତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
ହେବା, ଆମକୁ ବାଧ୍ୟ ହେବା। ହଁ, ଏ ଲାଗି ଆମେ ଆପତ୍ତି କରୁଛୁ। ଜଙ୍ଗଲ ହେଲେ ମଙ୍ଗଳ ହେବ, ହେଲେ ତାର ସେବା କିଛି
ନାଇଁ ଚାହିଁବାର ତୁମେ ସୋଲାର ପ୍ଲାଣ୍ଟ?
ନାଇଁ।
ହେଁ।
ନାଇଁ ଚାହବା।
ଆମର ଗାଈ ଗୋରୁ ତ ସବୁ ଚରବା ଅସୁବିଧା ହେବା, ଆରୁ ଆମର ଜମି ବାଡ଼ି ସେନେ ଲାଗୁନି କରି ଅଛି। ଆମର ସେନେ ଗାଡ଼ି ମଟର ଯାଏନି, ଟ୍ରାକ୍ଟର ଯାଏନି। ଆମେ କେନ୍ତା ସେନକି ଧାନ ମାନେ ଦୁହାରିମୁ, କହେରା କର୍ମୁ ଅଛି। ସେନେ ଆମେ କେନ୍ତା ସିଆଡ଼ୁ ଖତ ମାନେ ନେମୁ, କେନ୍ତା ଚାଷ କଲେ କେନ୍ତା ଦୁହାରିମୁ? ଗାଡ଼ି ମଟର ନି ଯାଏ, ଆମକେ ସେ ସୁବିଧା ଦଉ।
ବନ ବିଭାଗ ପାଖରେ କୌଣସି ସୂଚନା ନାହିଁ। ସମ୍ପୃକ୍ତ ଜାଗା ରେଭିନ୍ୟୁ ଲ୍ୟାଣ୍ଡରେ ଥାଉ କି ରାୟତି ଜାଗାରେ ଥାଉ, ଯଦି ଗଛ ଅଛି ତାହେଲେ ସିଏ ଓନର୍, ସିଏ ବନ ବିଭାଗକୁ ପରମିସନ୍ ମାଗିବା କଥା ଫର୍ ଫେଲିଂ ଅଫ୍ ଟ୍ରିଜ୍। କିନ୍ତୁ ନା ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କିମ୍ବା କୌଣସି ପ୍ରାଇଭେଟ୍ ଲୋକ, ଯିଏ ବି ସେ ଜାଗାର ଓନର୍, ତାଙ୍କ ତରଫରୁ କୌଣସି ପରମିସନ୍ ଡିଏଫ୍ଓଙ୍କୁ ମଗାଯାଇ ନାହିଁ ଗଛ କାଟିବା ପାଇଁ।